ଯାଜପୁର ଜିଲ୍ଲା ସାହସପୁର ପଞ୍ଚାୟତର ଡଅଁରକୂଳ ଗ୍ରାମରେ ମା ବୀଣାପାଣି ନାଟ୍ୟ ସଂସଦ ଆନୁକୂଲ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଯାତ୍ରା ମହୋତ୍ସବ। ଦୀର୍ଘ 70 ଦଶକରୁ କଳା, ସାହିତ୍ୟ, ସଂସ୍କୃତିକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିବା ଏହି ଗ୍ରାମ ତାର 70ତମ ବାର୍ଷିକ ଉତ୍ସବରେ ଓଡ଼ିଶାର କୋଣ ଅନୁକୋଣରୁ ବହୁ ପ୍ରତିଷ୍ଠିତ କଳାକାର ଓ ସାମ୍ବାଦିକମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରିବା ସହିତ ତାର କଳାକାରମାନଙ୍କୁ ନେଇ ପ୍ରଥମ ଓ ଦ୍ୱିତୀୟ ରାତ୍ରିରେ ସାମାଜିକ ନାଟକ ପରିବେଷଣ କରିଛି। ଏଥିସହିତ ଅନୁଷ୍ଠାନ ପକ୍ଷରୁ ବରିଷ୍ଠ କଳାକାର ବିଶ୍ୱଜିତ ସାହାଣୀ, ଭରତ ରାଉତ, ଅଶ୍ୱିନୀ ରାଉତ, ସତ୍ୟବ୍ରତ ରାଉତ, ଚିନ୍ମୟ ମିଶ୍ର ଓ ମୃତ୍ୟୁଞ୍ଜୟ ଶର୍ମା ନିଜର ନିଖୁଣ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ବିମୋହିତ କରିବା ସହିତ ଆଗାମୀ ଦିନରେ କଳାକାରମାନେ କିଭଳି ଉନ୍ନତି କରିପାରିବେ ସେ ବିଷୟରେ ନିଜର ମତ ପ୍ରକାଶ କରିଥିଲେ।
ସମାଜର ପରିବର୍ତ୍ତନ କେମିତି ହେବ, ଗ୍ରାମବାସୀମାନେ ଶିକ୍ଷା ପାଇବା ସହିତ ଦର୍ଶକ ଯେଉଁମାନେ ବାହାରୁ ବି ଆସିବେ, ସେମାନେ ବି କିଛି ଶିକ୍ଷା ପାଇବେ।
କେତେ ବର୍ଷ ହେଲା ଇଏ
ଏ ଅନୁଷ୍ଠାନ ପର୍ଟିକୁଲାର ତ ଆମେ କହିପାରିବୁନୁ। ଆମେ ଖାଲି ଜାଣିବା କଥା ଯେ ଆମ ବାପା ଆଉ ଆମ ଜେଜେବାପା ମାନେ ବି ଏ ଅନୁଷ୍ଠାନ ଲଣ୍ଠନ ଜଳେଇ କରୁଥିଲେ, କିନ୍ତୁ ବର୍ତ୍ତମାନ
ଜାଣିଲୁ ଏଇ ଯୋଉ ଡଅଁରକୂଳରେ ବହୁତ କଳାକାର ଅଛନ୍ତି। ଆପଣ ଯୋଉ ସରକାରଙ୍କ ଠାରୁ କଳାକାର ଯୋଉ ଭତ୍ତା ପାଇବା କଥା ସମସ୍ତେ ପାଉଛନ୍ତି? ସବୁ କଳାକାର
କେହି ବି ପାଉନାହାନ୍ତି। ସେଭଳିଆ ସୁଯୋଗ ଆମ ପାଖକୁ ଆସିନି।
ଯୋଗାଯୋଗ ହେଇନି?
ଆମେ ଚାହିଁଲେ ବି ଆମେ କେବେ ପାଇନୁ ସେ ସୁଯୋଗ।
ଯାଜପୁରରୁ ସୁନୀଲ ରାଉତଙ୍କ ସହ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।